ଆସନ୍ତାକାଲି ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଟିମ୍। ଆଜି ସନ୍ଧ୍ୟାରେ ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। କାଲି ଖାରବେଳ ଭବନରେ ବୈଠକ ହେବ। ଏଥିରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଟିମ୍ ସହ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଯୋଗଦେବେ। ଆସନ୍ତାକାଲି ବୈଠକରେ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା ହେବ। ଭୋଟର ତାଲିକା ସଂଶୋଧନ ପାଇଁ ପ୍ରକ୍ରିୟା ଚାଲିଛି। ଆସନ୍ତାକାଲି ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଟିମ୍। ଆଜି ସନ୍ଧ୍ୟାରେ ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। କାଲି ଖାରବେଳ ଭବନରେ ବୈଠକ ହେବ। ଏଥିରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଟିମ୍ ସହ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଯୋଗଦେବେ। ଆସନ୍ତାକାଲି ବୈଠକରେ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା ହେବ। ଭୋଟର ତାଲିକା ସଂଶୋଧନ ପାଇଁ ପ୍ରକ୍ରିୟା ଚାଲିଛି। ଗୋଟିଏ ପଟେ ଯଦି ଆଜି ଦେଖିବା, ତାହେଲେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କୁ ନେଇ ବୈଠକ ଚାଲିଛି ଏବଂ ତା ଭିତରେ ଇଏ ଖବର, ସନ୍ଧ୍ୟାରେ ଆସୁଛନ୍ତି ଇସିଆଇର ଟିମ୍ ଏବଂ ଆସନ୍ତାକାଲି ବୈଠକ ହେବାର ରହିଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ରହିଛନ୍ତି। ହରିହର, ଆଜି ଯଦି ଦେଖିବା, ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳମାନଙ୍କୁ ନେଇ ବୈଠକ ଚାଲିଛି ଏବଂ ସନ୍ଧ୍ୟାରେ ଇସିଆଇ ଟିମ୍ ଆସୁଛନ୍ତି, ଯାହା ସୂଚନା ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ହେବ। ହଲଚଲ କଣ? ଏ ବୈଠକରେ କଣ କଣ ସ୍ଥିତିର ସମୀକ୍ଷା କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ବିଭିନ୍ନ ଟିମ୍ ବର୍ତ୍ତମାନ ଗସ୍ତ କରୁଛନ୍ତି ଏବଂ ସାଧାରଣ ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବଂ ଯୋଉ ଟିମ୍ ଆଜି ଆସିବେ, ସେ ଟିମ୍ ବର୍ତ୍ତମାନ କାଲକାଟାରେ ଅଛନ୍ତି ଏବଂ ୱେଷ୍ଟବେଙ୍ଗଲର ନିର୍ବାଚନ ସମୀକ୍ଷା କରୁଛନ୍ତି। ଆସନ୍ତାକାଲି ସେ ଓଡ଼ିଶାରେ ରାଜ୍ୟର ନିର୍ବାଚନର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବେ। ସେଥିପାଇଁ ଆଜି ସନ୍ଧ୍ୟାରେ ସେ ଟିମ୍ ପହଞ୍ଚୁଛନ୍ତି। ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗୋଟିଏ ଟିମ୍, ଅଧିକାରୀ ଟିମ୍ ସେମାନେ ଆସୁଛନ୍ତି ଏବଂ ସେମାନେ ଆସିକି ସବୁ ଜିଲ୍ଲାପାଳମାନଙ୍କ ସହିତ ଆସନ୍ତାକାଲି ଆଲୋଚନା କରିବେ ଏବଂ ଭୋଟର ଲିଷ୍ଟ ପ୍ରସ୍ତୁତି କେତେ ଦୂର ହେଇଛି ସେ ଉପରେ ଆଲୋଚନା ହେବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି ସେ ଉପରେ ଆଲୋଚନା ହେବ ଏବଂ ଯୋଉ ସେନ୍ସିଟିଭ ବୁଥ ଅଛି ସେ ଉପରେ ଆଲୋଚନା ହେବ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନେ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଏବଂ ଯେହେତୁ ରାଜ୍ୟରେ ଇଭିଏମ୍ ପହଞ୍ଚି ସାରିଛି ଏବଂ ଭିଭିପ୍ୟାଟ୍ ମଧ୍ୟ 9ଟା ଜିଲ୍ଲା ପାଇଁ ପହଞ୍ଚି ସାରିଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାର ଭିଭିପ୍ୟାଟ୍ ମଧ୍ୟ ପହଞ୍ଚିବ, ତ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ସେପ୍ଟେମ୍ବର ଅକ୍ଟୋବର ମାସରେ ମଧ୍ୟ ଫାଷ୍ଟ ଲେଭେଲ ଚେକିଂ ଆରମ୍ଭ ହବ। ଇଭିଏମ୍ ଗୁଡ଼ିକ ଠିକ ଅଛି ନା ନାହିଁ, ଯୋଉ ଇଭିଏମ୍ ଗୁଡ଼ିକ ପହଞ୍ଚିଛି, ଏସବୁର ତଦାରଖ କରିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଟିମ୍ ଆସୁଛନ୍ତି ଏବଂ ସେମାନେ କାଲି ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳ ମାନେ ଉପସ୍ଥିତ ରହିବେ। ଏବଂ ଏ ସମ୍ପର୍କରେ ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଅଛି, ସାଧାରଣ ନିର୍ବାଚନ ସମ୍ପର୍କରେ ବିସ୍ତୃତ ଭାବେ ତାର ପ୍ରସ୍ତୁତି ନେଇ ଆଲୋଚନା ହେବ। ତ ଏସବୁ ଯେହେତୁ ଇସିଆଇ ଟିମ୍ ଆସୁଛନ୍ତି, ତାକୁ ନେଇକି ରାଜ୍ୟ ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା ହଉଛି ଯେ ନିର୍ବାଚନ କେବେ ହେବ, ତାକୁ ନେଇକି ଅନେକ ଚର୍ଚ୍ଚା ହଉଛି। ଯେହେତୁ ପୂର୍ବରୁ ଚର୍ଚ୍ଚା ହଉଥିଲା ଯେ ଆଗୁଆ ନିର୍ବାଚନ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।